ବିଗତ କିଛି ମାସ ପୂର୍ବରୁ ଆପଣ ଝାରସୁଗୁଡା ଜିଲ୍ଲା ପାଖାପାଖି ପଦମପୁରର ଉପନିର୍ବାଚନକୁ ଆପଣ ଦେଖିଛନ୍ତି,
ତା ପୂର୍ବରୁ ବ୍ରଜରାଜନଗର ବି ଦେଖିଛନ୍ତି ପଡ଼ୋଶୀ।
ଏବଂ ତା ପୂର୍ବରୁ ବ୍ରଜରାଜନଗରର ଉପନିର୍ବାଚନକୁ ଆପଣ ଦେଖିଛନ୍ତି ଯେ ପଦମପୁର ଏବଂ ବ୍ରଜରାଜନଗର ଉପନିର୍ବାଚନରେ ଯେଉଁଭଳି ଭାବେ ବିରୋଧୀ ବିଜେପି ନିର୍ବାଚନକୁ ଲଢୁଥିଲା, ଠିକ୍ ସେଇଭଳି ଭାବେ ଝାରସୁଗୁଡା ଉପନିର୍ବାଚନକୁ ଲଢୁନାହିଁ। ଆମେ ପ୍ରଥମ ଝାରସୁଗୁଡାରେ ମାଟିରେ ପାଦ ଦେବା ପରେ ପ୍ରଥମ ବିଶ୍ଳେଷଣରେ ଦର୍ଶକ ବନ୍ଧୁ ଆମେ ସ୍ପଷ୍ଟ ଭାବେ କହି ରଖୁଛୁ, ପାଖାପାଖି ଅନେକ ଲୋକଙ୍କ ସହିତ ଆମେ କଥା ହେବା ପରେ, ଭୋଟରଙ୍କ ସହିତ ଡାଇରେକ୍ଟ ଟୁ ଡାଇରେକ୍ଟ କଥା ହେବା ପରେ ଆମେ ଅନୁମାନ କରୁଛୁ ଯେ ଭାରତୀୟ ଜନତା ପାର୍ଟି କେବଳ ଟେଲିଭିଜନକୁ ଛାଡ଼ିଲା ପରେ, ଗଣମାଧ୍ୟମକୁ ଛାଡ଼ିଲା ପରେ ଗ୍ରାଉଣ୍ଡ ଜିରୋରେ ଯେଉଁ ଫାଇଟ୍ ଦେବା କଥା ବିଜୁ ଜନତା ଦଳକୁ, ସେଭଳି ଫାଇଟ୍ ଦେଉନାହିଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ପାଖରେ ଝାରସୁଗୁଡା ଉପନିର୍ବାଚନକୁ ସାମ୍ନା କରିବା ପାଇଁ ସେ ପ୍ରସଙ୍ଗ ନାହିଁ ଭାରତୀୟ ଜନତା ପାର୍ଟି ପାଖରେ, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଲି ଦାସଙ୍କୁ ଟକ୍କର ଦେବା ପାଇଁ, ସାମ୍ନା କରିବା ପାଇଁ ଭାରତୀୟ ଜନତା ପାର୍ଟି ପାଖରେ ସେ ଅଙ୍କ ନାହିଁ, ସେଭଳି ପ୍ରସଙ୍ଗ ମଧ୍ୟ ନାହିଁ। ଆମେ ପ୍ରଥମରୁ ସ୍ପଷ୍ଟ ଭାବେ କହି ରଖୁଛୁ ଯେ ଭାରତୀୟ ଜନତା ପାର୍ଟି ଝାରସୁଗୁଡାର ଉପନିର୍ବାଚନକୁ ଗୁରୁତ୍ୱର ସହିତ ନେଉନାହିଁ। ଯଦିଓ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ନୂଆ ନୂଆ ସଭାପତି ହେଇଛନ୍ତି, ତାଙ୍କ ଭିତରେ ସେ ଜୋଶ ଦେଖାଯିବାର ଆବଶ୍ୟକତା ଥିଲା ଯେ କୋଉଭଳି ଭାବେ ତାଙ୍କ ପାଇଁ ମଧ୍ୟ ଇଏ ଏକ ବଡ଼ ପରୀକ୍ଷାର ପ୍ରଶ୍ନ, କାରଣ ଆଗକୁ ମଧ୍ୟ ସାଧାରଣ ନିର୍ବାଚନ ଅଛି।
ଚ୍ୟାଲେଞ୍ଜ ହେଇପାରେ।
ସାଧାରଣ ନିର୍ବାଚନ ପୂର୍ବରୁ ଇଏ ଭାରତୀୟ ଜନତା ପାର୍ଟି ପାଇଁ ଏକ ସେମିଫାଇନାଲ ମ୍ୟାଚ୍ କୁହାଯାଇପାରିବ। କିନ୍ତୁ ଝାରସୁଗୁଡା ଉପନିର୍ବାଚନକୁ ଭାରତୀୟ ଜନତା ପାର୍ଟି ଯେତିକି ଗୁରୁତ୍ୱ ଦେବା କଥା ତାକୁ ଗୁରୁତ୍ୱ ନ ଦେବାର ନମ୍ବର ଏକ କାରଣ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ କହି ରଖିବାକୁ ପାଇଁ ଚାହେଁ ଯେ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ, ସେ କୁଆଡ଼େ ଲୋକାଲ ଲୋକ ନୁହନ୍ତି, ଲୋକାଲ ପ୍ରାର୍ଥୀ ନୁହନ୍ତି, ସେ ବାହାର ଜିଲ୍ଲାରୁ ଆସିଛନ୍ତି ଏବଂ ଝାରସୁଗୁଡା ଜିଲ୍ଲାରେ ଅବସ୍ଥାପିତ ଅଛନ୍ତି, ଯେଉଁଥିପାଇଁ ଲୋକାଲ ଫିଲିଙ୍ଗସ୍ ଟଙ୍କଧର ତ୍ରିପାଠୀଙ୍କ ସହିତ ରହୁନାହିଁ। ଯାହା ପବ୍ଲିକ କହୁଛନ୍ତି, ଭୋଟର କହୁଛନ୍ତି, ସେ ଆଧାରରେ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ କହୁଛୁ। ଅନ୍ୟପଟେ ଦର୍ଶକ ବନ୍ଧୁ, ବିଜେପି ଯେଉଁଭଳି ଭାବେ ନିର୍ବାଚନ ଲଢ଼େ, ଆମେ ବିଗତ ଦିନରେ ବିଜେପୁରର ଉପନିର୍ବାଚନ ଦେଖିଛୁ, ବ୍ରଜରାଜନଗର ପଦମପୁର ଉପନିର୍ବାଚନ ଦେଖିଛୁ, ଧାମନଗର ଉପନିର୍ବାଚନ ଦେଖିଛୁ, ଯେଉଁଭଳି ଢଙ୍ଗରେ ଲଢ଼େ ସେଇଭଳି ଢଙ୍ଗରେ ଲଢ଼ୁନାହିଁ। ତାର ଅନେକ କାରଣ ଥାଇପାରେ, ଦଳ ଭିତରେ ସେଭଳି ଜୋଶ ନଥାଇପାରେ, ଦଳ ଝାରସୁଗୁଡାକୁ ଫୋକସ୍ କରୁନଥାଇପାରେ। କେବଳ ଦର୍ଶକ ବନ୍ଧୁ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ, ହତ୍ୟାକୁ ଏକ ପ୍ରସଙ୍ଗ କରିକି ଭାରତୀୟ ଜନତା ପାର୍ଟି ଯଦି ଚାହୁଁଛି ଯେ ଝାରସୁଗୁଡା ଉପନିର୍ବାଚନକୁ ସେ ଅତି ସହଜରେ ପାର କରିଯିବ, ଦର୍ଶକ ବନ୍ଧୁ ତାହା କେବେ ସମ୍ଭବ ନୁହେଁ। କାରଣ ହେଉଛି ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନରେ ବିକାଶକୁ ଫୋକସ୍ କରେ, ବିକାଶକୁ ପ୍ରସଙ୍ଗ କରେ। କ'ଣ ପ୍ରସଙ୍ଗ ବାକି ରହିଲା, କ'ଣ ସମସ୍ୟା ବାକି ରହିଛି, କୋଉଭଳି ଭାବେ ସେ ସମସ୍ୟାକୁ ସମାଧାନ କରାଯିବ, ଏସବୁ ଦିଗରେ ଦର୍ଶକ ବନ୍ଧୁ ପିନ୍ ଟୁ ପିନ୍ ବିଜୁ ଜନତା ଦଳର କର୍ମକର୍ତ୍ତା, କର୍ମୀ, ନେତା, ବିଧାୟକ, ମନ୍ତ୍ରୀ ସମସ୍ତେ ଆଲୋଚନା କରନ୍ତି ସାଧାରଣ ଭୋଟରଙ୍କ ସହିତ। ଠିକ୍ ସେଇଭଳି ଯଦିଓ ବିଜୁ ଜନତା ଦଳର ରଣନୀତି ଆଗରେ ଭାରତୀୟ ଜନତା ପାର୍ଟି ଅନେକ ଉପନିର୍ବାଚନରେ ଫେଲ୍ ମାରିଛି, କିନ୍ତୁ ରଣନୀତି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ୟା ପୂର୍ବରୁ ଅତି ଗୁରୁତ୍ୱର ସହିତ କରିଛି। କିନ୍ତୁ ଯେଉଁଭଳି ଭାବରେ ଝାରସୁଗୁଡାରେ ଏକ ଉପନିର୍ବାଚନ ହେଉଛି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ, ଏ ଆସନକୁ ହାତେଇବା ପାଇଁ ଭାରତୀୟ ଜନତା ପାର୍ଟିର ମନୋବଳ କାହିଁକି ଭାଙ୍ଗି ଯାଉଛି, ତାର ଅନେକ କାରଣ ରହିଛି। ତା ଭିତରୁ ମୁଁ ଗୋଟିଏ ଜିନିଷ ଦର୍ଶକ ବନ୍ଧୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ଯିଏ ନବ ଦାସଙ୍କ ଝିଅ ଯାହାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି ଦୀପାଲି ଦାସ, ଦୀପାଲି ଦାସଙ୍କ ସହିତ ଯେଉଁଭଳି ଭାବେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ଏକତ୍ରିତ ହେଇକି ଦୀପାଲି ଦାସଙ୍କୁ ଜିତେଇବା ପାଇଁ ଏବଂ ନବ ଦାସଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳ ଯେଉଁଭଳି ଭାବେ ଅଣ୍ଟା ଭିଡ଼ିଛି, ତାର ଫାଇଦା ଭାରତୀୟ ଜନତା ପାର୍ଟି ନେଇପାରୁନାହିଁ। କାରଣ ଟଙ୍କଧର ତ୍ରିପାଠୀଙ୍କ ସହିତ ଯେଉଁ ହେଭିୱେଟ୍ ନେତା ଭାରତୀୟ ଜନତା ପାର୍ଟିର ରହିବା କଥା, ସେମାନେ ଏଯାଏଁ ଟଙ୍କଧର ତ୍ରିପାଠୀଙ୍କୁ ସେଭଳି ସହଯୋଗ କରିପାରୁନାହାନ୍ତି। ସୁଧାଂଶୁ ବାବୁ ଯେଉଁ କଥା ପ୍ରଥମରୁ ସ୍ପଷ୍ଟ ଭାବେ କହୁଥିଲେ। କିନ୍ତୁ ଅନ୍ୟ ଦିଗଟି ଦର୍ଶକ ବନ୍ଧୁ ହେଉଛି ଯେ ଭାରତୀୟ ଜନତା ପାର୍ଟି ଏକ ତରଫା ବିଜୁ ଜନତା ଦଳକୁ ରାସ୍ତା କଢ଼େଇ ଦେବା, ଅର୍ଥାତ୍ ବିଜୁ ଜନତା ଦଳ ଏକତରଫା ଭାବେ ଏ ଆସନକୁ ବାଜିମାତ କରିବ, ଅର୍ଥାତ୍ ନେଇଯିବ, ଏଥିପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ରଣକୌଶଳରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିଜେପି ଏଥର ଏ ଉପନିର୍ବାଚନକୁ ଗୁରୁତ୍ୱର ସହିତ ଲଢ଼ୁନାହିଁ, ଯେଉଁଥିପାଇଁ ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ଏକ ତରଫା ଭାବେ ଏ ନିର୍ବାଚନକୁ ଜିତିବା ପାଇଁ ଯାଉଛି। ସୁଧାଂଶୁ ବାବୁ।